Hello everyone, welcome back to my mini vlog. ତ ମମି ଆଉ ମୁଁ ବାହାର ଯାଇଥିଲୁ ଆଜି ଟିକେ ମେଜବାନରୁ ବିରିୟାନୀ ଖାଇବା ପାଇଁ, କାହିଁକିନା ବହୁତ ଟାଇମ୍ରୁ ଆମେ ମେଜବାନ ଯାଇନଥିଲୁ କି ବିରିୟାନୀ ବି ଖାଇନଥିଲୁ। ସେଥିପାଇଁ ଆଜି ଆମେ ଡିସାଇଡ୍ କରିଥିଲୁ କି ବାହାରେ ଖାଇବୁ ବୋଲି। ଆଣ୍ଡ ଆସୁ ଆସୁ ମୁଁ ଏଠି ଅର୍ଡ଼ର କରିଥିଲି ପ୍ରନ୍ ଜିଙ୍ଗା ଜଲପରି, ଯୋଉଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତା ସହିତ କଲମି କବାବ, ଯୋଉଟାକି ମୁଁ ସବୁବେଳେ ଅର୍ଡ଼ର କରେ ୱିଥ୍ ଚିକେନ୍ ବିରିୟାନୀ। ମଟନ୍ ତ ମୁଁ କେବେଠୁ ଛାଡ଼ି ସାରିଲିଣି, ଏଇଟା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ତ ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି ଆଣ୍ଡ କ୍ୱାଣ୍ଟିଟି ତାଙ୍କର ଏତେ ଏନଫ୍ ନା ଯେ ଦୁଇ ଜଣଙ୍କୁ ମାନେ ଆରାମସେ ହେଇଯିବ ଗୋଟେ ବିରିୟାନୀ। ତ ସେଥିପାଇଁ ଆମେ ଗୋଟେ ବିରିୟାନୀ 1/2 କରିଥିଲୁ। ଖାଇସାରିଲା ପରେ ଆମେ ଆସିଲୁ ଟିକେ ଏସ୍ପ୍ଲାନେଡ୍, ମମିର କିଛି ଛୋଟ ମୋଟ ଜିନିଷ ସବୁ କିଣିବାର ଥିଲା। ଆଣ୍ଡ ବିଶ୍ୱାସ କରନ୍ତୁ, ମୋ ଆଖିରେ ଯେଉଁ ନିଦ ବିରିୟାନୀ ଖାଇସାରିଲା ପରେ, ବାଧ୍ୟ ହେଇକି ଗୋଟେ କଫି ନେଇକି ମୁଁ ବାହାରିଲି, କାହିଁକିନା ମୋତେ ଏତେ ନିଦ ଲାଗୁଥିଲା, ମୁଁ ନହେଲେ ଶୋଇ ପଡ଼ିଥାନ୍ତି। ମମି ସପିଂ ଭିତରେ ମୋତେ ଏଠି ଲିପଷ୍ଟିକ୍ ତିନିଟା ମେବଲିନ୍ର ବହୁତ ବଢ଼ିଆ ଲାଗିଲା, buy two get one off ବି ଥିଲା। ତା ସହିତ ଲିପ୍ ଗ୍ଲସ୍ ସହିତ ଦୁଇଟା ଲିପଷ୍ଟିକ୍ ମୁଁ ନେଲି। ଆଉ ହଁ, ପାଗଳ ତ ମୁଁ ହେଇସାରିଛି, ଲିପ୍ ଗ୍ଲସ୍ ଏତେ ସାରା ମୁଁ ନେଇସାରିଲିଣି। ମୋତେ ଲାଗୁଛି ଆଉ କିଛି ଦିନ ଗଲେ ମୁଁ ଦୋକାନ ଖୋଲିବି। ବଟ୍ I swear, ଏସବୁ ଲିପଷ୍ଟିକ୍ ଏତେ ବଢ଼ିଆ କଲର୍ ନା, ମୁଁ କେତେବେଳେ ୟୁଜ୍ କଲେ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ଦେନ୍ ସେଠୁ କାମ ସରିଲା ପରେ ଆମେ ଯାଇଥିଲୁ ଟିକେ ବୁଟିକ୍। ସେଠି ମୋତେ କିଛିଟା ଶାଢ଼ୀର ବ୍ଲାଉଜ୍ ଷ୍ଟିଚିଂ କରିବାର ଥିଲା, ଡ୍ରେସ୍ ବି ଦେବାର ଥିଲା, ସେସବୁ ଦେଇକି ଦେନ୍ ତାପରେ ଆମେ ପହଞ୍ଚିଲୁ ଘରେ। ଘରେ ପହଞ୍ଚିଲା ପରେ କେଜାଣି କ'ଣ ପାଇଁ ଆଜି ଡିନରରେ ମୋତେ ଖାଇବା ପାଇଁ ଇଚ୍ଛା ହେଲା ଗୁପଚୁପ୍। ତ ଗୁପଚୁପ୍ ଖାଇକି ଏଇଠି ମୁଁ ଏଣ୍ଡ କରୁଛି ମୋର mini vlog. I hope you guys like it. Bye.